ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଭିନ୍ନ ସ୍ୱାଦର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ। ତାହେଲେ ଆଜି ମୋ ସହିତ ସାକ୍ଷାତକାରରେ ଅଛନ୍ତି ରୋଶନ କୁମାର ବୈଠାରୁ, ଜଣେ କଣ୍ଠଶିଳ୍ପୀ, ତା ସହିତ ଜଣେ ଦକ୍ଷ କଳାକାର। ଆମେ ତାଙ୍କ ସହିତ କଥା ହେବା, ଜାଣିବା କିଭଳି ତାଙ୍କର ଏଇ ସଙ୍ଗୀତ ଯାତ୍ରା। ବିଭିନ୍ନ ମଞ୍ଚରେ କେବଳ ଭଜନ ନୁହେଁ, ସେ ଆମର ସାମାଜିକ ନାଟକ ଅପେରାରେ ମଧ୍ୟ ନିଜର କଣ୍ଠଦାନ କରନ୍ତି। ବିଭିନ୍ନ କ୍ୟାସେଟରେ ମଧ୍ୟ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଭାଇଙ୍କୁ ଦେଖିବାକୁ ପାଇବେ। ଏବଂ ବିଶେଷ କରି ମୋର ଜଣେ ବନ୍ଧୁ, ଯିଏକି ମୋର କ୍ଲାସମେଟ୍ ରୋଶନ କୁମାର ବୈଠାରୁ, ଯାହାକୁ ଆପଣ ବଣ୍ଟି ନାମରେ ଜାଣିଛନ୍ତି। ତାହେଲେ ଆଉ କାହିଁକି ଡେରି କରିବା, ବଣ୍ଟି ଭାଇଙ୍କ ସହିତ କଥା ହେବା, ଜାଣିବା ବଣ୍ଟି ଭାଇଙ୍କର ସଙ୍ଗୀତର ଯାତ୍ରା ଉପରେ। ବଣ୍ଟି ଭାଇ, ରୋଶନ ବୈଠାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ।
ନମସ୍କାର।
ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରଖିଛନ୍ତି ଏବଂ ସଙ୍ଗୀତ ସାଧନା କରିବା ସହିତ ସଙ୍ଗୀତକୁ ଗାୟନ କରୁଛନ୍ତି, କେବେଠାରୁ ଆରମ୍ଭ ହେଲା ଏଇ ଯାତ୍ରା?
ପିଲାଦିନୁ ତ ମୁଁ ବହୁତ, ବାପା ଯେତେବେଳେ ଆମ ଗାଁରେ ମେଳା ହଉଥିଲା, ସେ ମେଳାରେ ଗୀତ ଗାଉଥିଲି ପ୍ରଥମେ। ଛୋଟ ଥିଲି, ମୋ ଦାଦା ଜଣେ ତବଲା ବଜାଉଥିଲେ। ତବଲାକୁ ମୁଁ ମତେ ଧରିକି ଯାଉଥିଲେ ମେଳାକେ, ମେଳାରେ ଗୀତ ଗାଉଥିଲେ। ସେ ଗୀତ ଗାଉଥିଲେ, ମୁଁ ବସିକି ଶୁଣୁଥିଲି। ସେବେଠୁ ମୋର ଇଣ୍ଟରେଷ୍ଟ ବଢି ବଢି ଯାଇଛି।
ତା ପରବର୍ତ୍ତୀ ସମୟରେ ସ୍କୁଲ କଲେଜରେ
ତା ପରବର୍ତ୍ତୀ ସମୟରେ ସ୍କୁଲରେ ଆସ୍ତେ ଆସ୍ତେ ଗୀତ ଗାଉଥିଲି। ତାପରେ କଲେଜ ସମୟରେ ଗାଇଲି। କଲେଜ ପରେ ମୋର ଯେତେବେଳେ 2006 ମସିହାରେ ମୁଁ ପ୍ରବେଶ କଲି ଆମର ଯାତ୍ରା ଲାଇନରେ ଏବଂ ଷ୍ଟେଜ ପ୍ରୋଗ୍ରାମ, ଷ୍ଟେଜ ଶୋ, ଏ ପ୍ରକାର।
ଆପଣ କଲେଜରେ ପଢିବା ସହିତ ଯାତ୍ରା ଲାଇନରେ ମଧ୍ୟ ଯାଇଥିଲେ, ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଭଜନ ସମାରୋହ। ଆପଣ ପାଖାପାଖି କେତେ ସମୟ ବା କେତେ ଗୋଟି ଭଜନ ସମାରୋହରେ ଗାଇଥିବେ? ମୁଁ କହିବା ଅର୍ଥ ଅନୁଷ୍ଠାନ କଥା କହୁନି, କେତେ ରାତି, ମାନେ କେତେ ଭଜନ ସମାରୋହରେ ଗାଇଛନ୍ତି?
ସେମିତି ଦେଖିବାକୁ ଗଲେ ତ ଅସରନ୍ତି, ମାନେ ଦୁନିଆ ଭିତରେ ଏମିତି ଅନେକ ଘଣ୍ଟା ଭଜନ ଭିତରେ ମୋର ପଳେଇଛି। ସବୁଠୁ ଅଧିକ ମୁଁ ପ୍ରାଧାନ୍ୟ ଦିଏ ଭଜନକୁ, କାହିଁକିନା ପ୍ରଭୁଙ୍କ ପାଖରେ ଲିପ୍ତ ରହିବା ପାଇଁ, ପ୍ରଭୁଙ୍କ ପାଖରେ ଲୀନ ରହିବା ପାଇଁ ମତେ ବହୁତ ଭଲ ଲାଗେ। ତେଣୁ ବହୁତ ଭଜନ ପ୍ରୋଗ୍ରାମରେ ଗାଇଛି। ଆମର ଯିଏକି ଆମର ରୁଦ୍ରକାଳୀ ଭଜନ ସନ୍ଧ୍ୟା କାଳସନପୁର, ସେଇଟା ମୋର ଜନ୍ମ, ଏବଂ ବିଭିନ୍ନ ବାହାର ଭଜନ ପ୍ରୋଗ୍ରାମରେ ମଧ୍ୟ ମୁଁ ମୋର ସଙ୍ଗୀତ ପରିବେଷଣ କରିଛି।
ନିହାତି, ମୁଁ ଜାଣିବା ପାଇଁ ଚାହୁଁଥିଲି କି କେତେ ମାନେ ଏପିସୋଡ ଯଦି ଆମେ ଧରିବା, 1000, 500 କିମ୍ବା 700, ଏଇଭଳି କଣ କିଛି ଲିମିଟେଡ ଆପଣ କହିପାରିବେ, କେତେ ରାତି ଆପଣ ଗାଇଛନ୍ତି?
ପ୍ରାୟ 1000 ଉର୍ଦ୍ଧ୍ୱ ରାତି, 1000 ଉର୍ଦ୍ଧ୍ୱ ନାହିଁ, ବହୁତ ଅସଂଖ୍ୟ ରାତି ଗାଇଛି।
ରୋଶନ, ଯେହେତୁ ଗଞ୍ଜାମ ଜିଲ୍ଲା ହଉଛି କଳା, ସାହିତ୍ୟ, ସଂସ୍କୃତିର ଗୋଟିଏ ଜିଲ୍ଲା, ଯେଉଁଠିକି ସବୁବେଳେ ଆପଣ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶେଷ କରି ଆମର ଏଇ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ହୁଏ। ଦଣ୍ଡନାଚ ସମୟରେ ଅପେରା ହୁଏ, ତା ସହିତ ଦିନିକିଆ ଅପେରା ପ୍ଲେ ମଧ୍ୟ ହୁଏ। ଯେହେତୁ ଏଠି ସ୍କୋପ ଅଛି ଅପେରାରେ ଗୀତ ଗାଇବା ହବ ଅଭିନୟ କରିବା, ଆପଣ ଅପେରାରେ ଗୀତ ଗାଆନ୍ତି। କେତେ ଖୁସି ଲାଗେ ଗଞ୍ଜାମ ଜିଲ୍ଲା ଭଳି ଗୋଟିଏ ଜିଲ୍ଲାରେ ଆପଣ ଜନ୍ମଗ୍ରହଣ କରିଛନ୍ତି?
କଳା ଐତିହ୍ୟର ପରମ୍ପରା ଯୋଉଠି ଗଞ୍ଜାମରେ ଅଛି, ଯାହାକୁ ଦଣ୍ଡ ନାଚ ବୋଲି କୁହାଯାଏ, ସାରା ଓଡ଼ିଶାରେ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ ଆମର ଦଣ୍ଡ ନୃତ୍ୟ ଯେଉଁ ହୁଏ କି ଦଣ୍ଡମାନେ ହୁଅନ୍ତୁ କିମ୍ବା କଳାକାର ମାନେ ହୁଅନ୍ତୁ, ସେଇ ସମୟରେ ସେମାନେ ସୁଯୋଗ ପାଆନ୍ତି ନିଜର କଳାକୁ ପରିବେଷଣ କରିବା। ତେଣୁ ମତେ ବି ବହୁତ ଖୁସି ଲାଗେ ଯେ ଗଞ୍ଜାମରେ ମୁଁ ଜନ୍ମ ନେଇଛି। ଯଦି ବି ଆଉ କୋଉ ଜିଲ୍ଲାରେ ଜନ୍ମ ନେଇଥାନ୍ତି, ତାହେଲେ ଭଡ଼ା କଳାକାର ହିସାବରେ ଆସିଥାନ୍ତି କି କଣ, କିନ୍ତୁ ନିଜ କଳାକୁ ନିଜ ଗ୍ରାମରେ, ନିଜର ମାଟିରେ ଯଦି ମାନେ ଫୁଟେଇବା ପାଇଁ ସୁଯୋଗ ମିଳୁଛି, ତାହେଲେ ବହୁତ ବଡ କଥା।
ମାଟିରେ ସେଥିପାଇଁ ତ ଗଞ୍ଜାମର ଘରେ ଘରେ କଳାକାର।
ଆଜ୍ଞା।
ମୁଁ ବର୍ତ୍ତମାନ ଆପଣଙ୍କଠୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି, ଯେହେତୁ ଆପଣ ଅପେରାରେ ମଧ୍ୟ ଯାଇକି ଗୀତ ଗାଆନ୍ତି, ଗୋଟିଏ ଅପେରା ଗୀତ ଶୁଣିବି।
ନିଶ୍ଚିତ ରୂପେ। ବର୍ତ୍ତମାନ ମୋର ତ 2021 ମସିହାରୁ ମୋତେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାପରେ 2-3 ବର୍ଷ ଖଣ୍ଡେ ମୁଁ ଅପେରା ଜଗତରୁ ଟିକେ ପାଦ କାଢି ଦେଇଥିଲି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଡ୍ରାମାରେ ଟିକେ ବସିଛି। ଏ ବର୍ଷ 4-5 ଦିନ ପାଇଁ ମୁଁ ଯାଇଥିଲି ଆମର ଗୁଡ଼ିଆଳି ଦଣ୍ଡ ନାଚରେ। ତେଣୁ ବହୁତ ବଢିଆ ଟାଇଟଲ ଗୋଟେ ଥିଲା, ଆସିଛି ଏକା ଯିବି ମୁଁ ଏକା, ସେଇଥିରୁ ପଦେ ଶୁଣେ।
ନିହାତି।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ
ବଢିଆ। ନିହାତି ରୂପରେ ଏଇଭଳି ସାଧନା ଜାରି ରହୁ, ଆହୁରି ଆଗକୁ ଆପଣ ନିଜର ଏଇ ସଙ୍ଗୀତ ଜୀବନକୁ ଆଗକୁ ନିଅନ୍ତୁ। ଆପଣ ଯେହେତୁ ମୋର ସହପାଠୀ ଥିଲେ କଲେଜ ପଢିବା ସମୟରେ, ଅନେକ କିଛି ଗୀତ ଆପଣ ଗାଉଥିଲେ। ମଞ୍ଚ ଆମର ଯାହାକି କୌଣସି ପ୍ରକାର ପ୍ଲାଟଫର୍ମ ନଥିବ, କେବଳ ଥିବ ବେଞ୍ଚ ଥିବ, ବେଞ୍ଚରେ ବାଜା ବାଜିବ। ଆପଣଙ୍କ ସହିତ ଆମର ସୁଧାଂଶୁ ଭାଇ ଥିଲେ, ଆଉ କିଛି ସାଙ୍ଗ ବନ୍ଧୁ ଥିଲେ, ସେମାନେ ଆପଣ ଗୀତ ଗାଇବେ, ସମସ୍ତେ ବଜେଇବେ। ସୁଧାଂଶୁ ଭାଇ ମଧ୍ୟ, ପ୍ରଶାନ୍ତ ଲେଙ୍କା ଥିଲେ। ସେଇ ସମୟର ସ୍ମୃତି ବିଷୟରେ କଣ କହିବେ?
ଦେଖନ୍ତୁ, ସ୍ମୃତି ବହୁତ ଜୀବନରେ ଅଛି, କିନ୍ତୁ ସବୁ ସ୍ମୃତି ଭିତରୁ ଗୋଟେ ସ୍ମୃତି ମୁଁ ଆପଣଙ୍କୁ କହୁଛି ଯେ ଥରେ କଲେଜରେ ଯେତେବେଳେ ଡ୍ରାମା ପ୍ରୋଗ୍ରାମ ହେଇଥିଲା, ଡ୍ରାମା ପାଇଁ ଗୀତ ପ୍ରସ୍ତୁତ ଚାଲିଥିଲା ସେତେବେଳେ। ଆମର ସେମିତି କିଛି ଟ୍ୟାଲେଣ୍ଟ ନଥିଲା ଗୀତ ପାଇଁ। ଗୀତ ଲେଖିବୁ, ପୁଣି ଗୀତର ସ୍ୱର କରିବୁ, ଗୀତର ମ୍ୟୁଜିକ କରିବୁ, ପୁଣି ଡ୍ରାମା କରିବୁ, ଡ୍ରାମାରେ ନିଜେ ରୋଲ କରିବୁ, ବହୁତ କଥା ଭିତରେ କଲେଜରେ। କିନ୍ତୁ ଯୋଉ ଲେକ୍ଚର ମାନେ ଆମର ଥିଲେ, ବହୁତ ଭଲ ପାଉଥିଲେ ଆମମାନେ। ସେମାନଙ୍କର ଭଲ ପାଇବା, ବାପା ମାର ସ୍ନେହ ଶ୍ରଦ୍ଧା ଯୋଗୁଁ ଏମିତି କୌଣସି କାମ ନଥିଲା କି ଯୋଉଟା ଆମ ଦ୍ୱାରା ହେଇପାରୁନଥିଲା। ଯୋଉ କହୁନାହାନ୍ତି ଆପଣ, ଯେ ଘର ଓଳେଇବାଠୁ ଆରମ୍ଭ କରିକି ମୁଣ୍ଡି ମାରିବା ଯାଏ ସବୁଥିରେ ଆମ ଦକ୍ଷତା ଥିଲା, ସେ ସମୟରେ ଥିଲା।
ଦକ୍ଷତା ଥିଲା। କରି ଯାଉଥିଲା।
ସେ କରି ଯାଉଥିଲା ଜିନିଷ ଗୁଡା। ତେଣୁ କିଛି ମଧ୍ୟ ହେଇନି, କିନ୍ତୁ ସ୍ମୃତି ଥିଲା କଣ, ଥରେ ଗୋଟେ ଗୀତ ତିଆରି କରୁଥିଲୁ। ଥରେ ଗୋଟେ ଗୀତ ତିଆରି କରିବା ସମୟରେ ନାଟକର ନାଁ ଥିଲା କିଏ ଭାଙ୍ଗିଲା ମୋ ବାଇଆ ବସା। ମୁଁ ନାଟକ କରିଥିଲୁ କଲେଜ ଟାଇମରେ। ସେ ନାଟକର ସେତେବେଳେ ନାଟକ ଗୀତ ମାନେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ନାଟକ ଗୋଟେ କରିବା ପାଇଁ, ଗୀତ ଲେଖିବା ପାଇଁ। ସେଇ ଗୀତ ବୋଧେ ମୁଁ ଲେଖିଥିଲି, ପ୍ରଶାନ୍ତ ଲେଙ୍କା ସେ ସମୟରେ ବେଞ୍ଚରେ ବାଜା ବଜେଇକି ଆମେ ସବୁ ରେଡି କରିଥିଲୁ ଗୀତ। ଶେଷରେ ଗୀତର ଏତେ ମାନେ ଏତେ ଭାଇରାଲ ହେଲା ସେ ଗୀତ, ଏମିତି ଗୀତ ଯାତ୍ରା ଜଗତରେ ମଧ୍ୟ ହେଇପାରିନଥିଲା। ସେ ସମୟରେ ବହୁତ ଭାଇରାଲ ହେଇଥିଲା ୟୁଟ୍ୟୁବରେ।
ନିହାତି ରୂପରେ ମୁଁ ବର୍ତ୍ତମାନ ଜାଣିବା ପାଇଁ ବା ଶୁଣିବା ପାଇଁ ଚାହିଁବି ଗୋଟେ ଗୀତ, ଭଜନ ଗୀତଟି ଆପଣଙ୍କ କଣ୍ଠରୁ।
ମୋର ଯାହାକି ଗୋଟେ ଫେଭରେଟ ଭଜନ ଅଛି, ପଙ୍କଜ ଜାଲ ଗାଇଛନ୍ତି ଭଜନ। ତେଣୁ ତାଙ୍କର ଗୋଟେ ସୁନ୍ଦର ଭଜନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ଅଭିମାନ। ତେଣୁ ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ବଢିଆ। ଅନେକ କିଛି ଗୀତ ଅଛି, ଆପଣ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି, ଅପେରାରେ ଗାଆନ୍ତି, ତା ସହିତ ଭଜନ ଗାଆନ୍ତି, ମେଲୋଡି ମଧ୍ୟ ଗାଆନ୍ତି।
ମେଲୋଡି ମଧ୍ୟ ଗାଏ।
କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ଭଜନ ଗାଆନ୍ତି, କେତେ ଆତ୍ମସନ୍ତୋଷ ଲାଗେ ଏବଂ କେତେ ଖୁସି ଲାଗେ ନିଜର ମନ ଭିତରେ? ନିହାତି ରୂପେ ଭଗବାନଙ୍କ ପ୍ରତି ଆପଣଙ୍କର ଗୋଟେ ସୁନ୍ଦର ଭାବନା ଅଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଜଗନ୍ନାଥଙ୍କ ନାମ ପଡ଼ିଲେ ଆଖିରୁ ଆପେ ଆପେ ଲୁହ ଆସେ। ଭଜନ ଗାଇଲା ବେଳେ ଅଟୋମେଟିକାଲି ମନରେ ଭାବ ଆସିଯାଏ। ମୋର ଏମିତି ବି ବହୁତ ଥର ହେଇଛି, ଦେହ ବହୁତ ଖରାପ ଥିବ, କିନ୍ତୁ ସେମାନେ ଛାଡ଼ନ୍ତିନି ମତେ, ଭଜନ ମାନେ ପ୍ରୋଗ୍ରାମ ଅଛି ତ ଆସିବ, ଗାଇବାକୁ ପଡ଼ିବ। କାହିଁକିନା ମୁଁ ଆଙ୍କରିଂ ମଧ୍ୟ କରେ ଏବଂ ଭଜନ ମଧ୍ୟ ଗାଏ। ତେଣୁ ସେଇ ମଧ୍ୟରେ ଯେତେ ବି ଦୁଃଖ କଷ୍ଟ ଥିଲେ ମଧ୍ୟ ଯେତେବେଳେ ମୁଁ ଷ୍ଟେଜକୁ ଯାଇ ମାଉଥ ଧରିଦିଏ, ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଜଗନ୍ନାଥ ତାଙ୍କ ନାମ ଅଲଗା, ସେ ଚିହ୍ନ ଗୋଟେ ଅଲଗା, ସେ ବର୍ଣ୍ଣ ଅଲଗା, ସେଥିରେ କିଛି କହିହବନି, ଅକୁହା କଥା ସେ।
ଆପଣ ଯେହେତୁ ଅପେରାରେ ବି ଗୀତ ଗାଆନ୍ତି, ପାଖାପାଖି କେତେ ଅପେରାରେ ଗାଇଥିବେ ଗୀତ?
2012 ମସିହାରେ ଯେତେବେଳେ ମୁଁ ଅପେରା ଲାଇନକୁ ପ୍ରବେଶ କଲି, 2010 ମସିହାରେ, ସେତେବେଳେ ମୋର ଗ୍ରାଜୁଏସନ ଜଷ୍ଟ ସରିଛି। ସେତେବେଳେ ମୁଁ ବର୍ଷକୁ ପ୍ରାୟ 80 କି 90 ଖଣ୍ଡେ ବହି ମୁଁ କରିଥିବି ବର୍ଷରେ। କାହିଁକିନା ମୁଁ ଘରକୁ ସେତେବେଳେ ଆସୁନଥିଲି। ଘରକୁ ଗଲି ମାନେ ଡ୍ରେସ୍ ଫ୍ରେସ୍ ସବୁ ଧରିକି ପଳେଇଥିବି, ସେଇଠି ହିଁ ସବୁ ଡ୍ରେସ୍ ଧୁଆ ହବ, ଶୁଖା ହବ, ପୁଣି ପିନ୍ଧି ସେଇ ନାଟକ ଗୋଟେ ଗାଁରେ ହେଇଥିବ, ସେଇ ଗାଁରୁ ପୁଣି ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ, ବହୁତ ଗାଇଛି ନାଟକ।
ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଲାଭ କରିବା କ୍ଷେତ୍ରରେ ଆପଣ ଅଛନ୍ତି ନା କେବଳ ସ୍ୱତଃପ୍ରବୃତ୍ତ ଭାବେ ଆପଣ ଗାଇ ଚାଲିଛନ୍ତି?
ନାଇଁ, ମୁଁ ପୂର୍ବରୁ ଗାଉଥିଲି, ନିଜେ ନିଜେ ପ୍ରାକ୍ଟିସ କରୁଥିଲି ଘରେ। ଆଉ ବର୍ତ୍ତମାନ ମୋର ଅଳ୍ପ ଟିକେ ମୁଁ ସଙ୍ଗୀତ ଶିକ୍ଷା କରିଛି, ବେଶୀ ବି କରିନି। ଯାହା ବି ଗାଉଛି ନିଜେ ହିଁ ଗାଉଛି। କିନ୍ତୁ ଅଛନ୍ତି ମୋର ଗୁରୁ ଶ୍ରୀ ରବିନାରାୟଣ ଦାସ ସାର୍, ଭଞ୍ଜନଗର, ସିଏ ବି ଅଳ୍ପ କିଛି ତାଙ୍କଠୁ ଶିଖିଛି। ଶିଖିଲା ପରେ ବି ମୁଁ ବର୍ତ୍ତମାନ ଜବରେ ଯେହେତୁ ବ୍ୟସ୍ତ ରହୁଛି, ମୁଁ ଆଉ ସମୟ ଦେଇପାରୁନି ସଙ୍ଗୀତ, କିନ୍ତୁ ପ୍ରୋଗ୍ରାମ କରୁଛି, ଲାଇଭ ପ୍ରୋଗ୍ରାମ।
ନିହାତି ରବିନାରାୟଣ ଦାସ ସାର୍ ଆଗଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ସଙ୍ଗୀତଜ୍ଞ। କିନ୍ତୁ ସିଏ ଟିକେ ରୋକଠୋକ। ବହୁତ ସିଏ ରୋକଠୋକ, ସିଧା କଥା କହିବି।
ହୁଁ ହୁଁ
ମୁଁ ଶିକ୍ଷାଦାନ ମଧ୍ୟ ଅତି ଉଚ୍ଚକୋଟୀର।
ହଁ ହଁ
ସାରଙ୍କର ଶିକ୍ଷାଦାନ ପ୍ରଣାଳୀ କିଭଳି ଆପଣଙ୍କୁ ଲାଗିଲା?
ସାର୍ ଜଣେ ଭଲ ଲୋକ। ସେ ପ୍ରଥମ କଥା ହଉଛି, ସାର୍ ହଉଛନ୍ତି ପଞ୍ଚୁଆଲିଟି। ଆମେ ଯାଇନ, ଷ୍ଟୁଡେଣ୍ଟ ଯିବା ପୂର୍ବରୁ ସାର୍ ଆସିକି ପହଞ୍ଚି ଯାଇଥିବେ। ଯେତେବେଳେ ମୁଁ ଯାଇଛି, ସବୁବେଳେ ଲେଟ୍ ହେଇଯାଇଛି।
ରବିବାର ଆମର କ୍ଲାସ୍ ହୁଏ 3:30ରେ, କିନ୍ତୁ ରବିବାର ମୁଁ ଯେହେତୁ ଅଫିସ ଛୁଟି, ମୁଁ ଖାଇକି ଟିକେ ଶୋଇ ଶୋଉ ନିଦ ହେଇଯାଏ ମତେ। ତାପରେ ମୁଁ ଯେତେବେଳେ ଯାଏ, 4ଟାରେ ପହଞ୍ଚେ। ସାର୍ ସବୁବେଳେ ମତେ ଗାଳି ତ କେବେ କରନ୍ତିନି। ସାର୍, ରୋଶନ ଆସିଲ, ବସ। ସାର୍ ବହୁତ ଭଲ। ସାର୍ ଆସନ୍ତି, ଯାହା ବି ଯାହା ଆମର ଶିକ୍ଷାଦାନ ହୁଏ, ଶିକ୍ଷାଦାନ ପରେ ପୁଣି ଘଣ୍ଟାଟେ ଖଣ୍ଡେ ମୁଁ ସାର୍ଙ୍କୁ ସମୟ ଦେଇପାରେ। ସାର୍ ବି ମତେ ଘଣ୍ଟାଟେ ଖଣ୍ଡେ ଆସ୍କାରେ ରୁହନ୍ତି, ପୁଣି ସେ ପଳାନ୍ତି, ମୁଁ ବି ମୋ କ୍ଲାସରେ ବହୁତ ବଢ଼ିଆ।
ରୋଶନ କୁମାର ବୈଠାରୁ ଜଣେ ମେଳାପି, ମିଷ୍ଟଭାଷୀ, ସମସ୍ତଙ୍କ ସହିତ ମିଶି ଯାଆନ୍ତି। ଯେତେବେଳେ ଆପଣଙ୍କର ଫ୍ରେଣ୍ଡ ସର୍କଲ ଭିତରେ ଆପଣ ବସିଥାନ୍ତି ବା ରହିଥାନ୍ତି, ସେ ସମୟରେ ସଙ୍ଗୀତର ଆସର ହୁଏ ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ମୋର ସଙ୍ଗୀତ ଫ୍ରେଣ୍ଡ ଯିଏକି କହୁଛନ୍ତି ଆପଣ, ସେ ଗୋଟେ ଅଲଗା ଫ୍ରେଣ୍ଡ ଅଛନ୍ତି, ଆଉ ଯିଏ ସଙ୍ଗୀତ ମଧ୍ୟରେ ନାହାନ୍ତି ଯୋଉମାନେ, ସେ ଗୋଟେ ଅଲଗା ଫ୍ରେଣ୍ଡ, ଦୁଇ ପ୍ରକାର। ଯେହେତୁ ମୁଁ ପିଲାଦିନେ ପାଠ ପଢୁଥିଲି, ପ୍ରଥମେ ଆମର ଗାଁ ହଉଛି ଗଞ୍ଜା, ଗଞ୍ଜାମ ଛତ୍ରପୁର ପାଖରେ ଗଞ୍ଜା, ଛୋଟ ଗାଁରେ ମୁଁ ଆସିଛି, ଦାମୋଦରପୁର। ସେଥିପାଇଁ ସେଇ ଗାଁରେ ମୁଁ ମେଳାରୁ ଯେହେତୁ ମୁଁ ଗୀତ ଆରମ୍ଭ କରିଛି, ମୁଁ ବହୁତ ସାଙ୍ଗ ଏଠି ନାହାନ୍ତି, ସବୁ ସାଙ୍ଗ ମୋର ଗାଁରେ ଅଛନ୍ତି, ବହୁତ ସାଙ୍ଗ ଭୁବନେଶ୍ୱର ଅଛନ୍ତି। ମୁଁ ଭୁବନେଶ୍ୱର ମଧ୍ୟ କିଛି ଦିନ ପାଠ ପଢିଥିଲି, ତାପରେ ଆସ୍କାରେ ବି ବହୁତ ଦିନ ପାଠ ପଢିଛି। ବର୍ତ୍ତମାନ ଆସ୍କାରେ ମୁଁ ରହୁଛି। କିନ୍ତୁ ହୁଏ ଯେତେବେଳେ ମୋର ସଙ୍ଗୀତ ସାଙ୍ଗ, ଯେମିତିକି ଆପଣ, ଯେମିତିକି ଆମର ପ୍ରଶାନ୍ତ ଲେଙ୍କା, ଯେମିତି ଆମେ ବସିଲେ ଏମିତି ହୁଏ। କିନ୍ତୁ ଯୋଉମାନେ ସଙ୍ଗୀତ ମାଧ୍ୟମରେ ନାହାନ୍ତି, ସେମାନଙ୍କୁ କାଲା ଆଗରେ ମୂଳା ବୋଲି କହ, ସେଇ ପ୍ରକାର।
ତଥାପି ଗୋଟେ ବାସ୍ନା ରହିବ, ଭାବ ରହିବ, ଗୋଟେ ଫ୍ଲେଭର ରହିବ, ଜଣେ ସଙ୍ଗୀତଜ୍ଞ ଅଛନ୍ତି ପାଖରେ।
ନିଶ୍ଚୟ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ସାଙ୍ଗ ଗୀତ ଗାଉଥାଏ, ତାର ସମସ୍ତ ସାଙ୍ଗ ତାକୁ Appreciate କରନ୍ତି।
Appreciate କରିବେ।
ଏଇଟା ଗୋଟେ ନିରାଟ ସତ୍ୟ କଥା। ସେଥିପାଇଁ ସେମାନେ କହନ୍ତି ନାଇଁ, ମୁଁ ଯୋଉଠି ମୋ ପ୍ରୋଗ୍ରାମ ହୁଏ, ସେମାନେ ଯାଆନ୍ତି ଦେଖିବା ପାଇଁ, ସେଠି ମଧ୍ୟ ତାଳି ଦିଅନ୍ତି, ବହୁତ ଭଲ ଲାଗିବ।
ଯେତେବେଳେ ସଙ୍ଗୀତ ମଞ୍ଚ ଉପରେ ଆପଣ ସଙ୍ଗୀତ ପରିବେଷଣ କରୁଥିବେ, ସେ ସମୟରେ ଦର୍ଶକ ମାନଙ୍କର ଗୋଟେ ଭାବ ବିହ୍ୱଳତା, ଆଖି ବା ଛଳ ଛଳ ମୁହଁ ଦେଖୁଥିବେ ଆପଣ। ତା ପରବର୍ତ୍ତୀ ସମୟରେ ଦର୍ଶକ ଆପଣଙ୍କୁ ଆସି ଖୁସିର ସହିତ କିଛି କହନ୍ତି କି ଭାଇ, ଅତି ଚମତ୍କାର ଗାଇଲ, ସୁନ୍ଦର ଗାଇଲ। ସେଇ ସମୟର ଅନୁଭୂତି କଣ? କେତେ ଖୁସି ଲାଗେ? ସଙ୍ଗୀତକୁ ନେଇକି ଆପଣ ସେଇ ସମୟରେ କଣ ଭାବନ୍ତି?
ଦେଖନ୍ତୁ, ହଁ, ମୁଁ ଦେଖିଛି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମରେ। ମୁଁ ଗୋଟେ ଯାଇଥିଲି ହଠାତ୍ କବିସୂର୍ଯ୍ୟନଗର ଗୋଟେ ପ୍ରୋଗ୍ରାମ ଯାଇଥିଲି ମୁଁ। ଜଣେ ମୋର ରିଲେଟିଭ୍ସ ଭାଇନା ହେବେ, ତାଙ୍କ ବାପା ବୋଧେ କାଳ ହେଇଯାଇଥିଲେ। ସେ ପ୍ରୋଗ୍ରାମ ମୁଁ ଦେଖିଛି ନିଜେ ଯେ ମୁଁ ଗୀତ ଗାଉଥିଲି, ତାଙ୍କ ଘର ଜାଗା ସମସ୍ତେ ବସିକି କାନ୍ଦୁଥିଲେ। ସରିଲା ମୋ ପ୍ରୋଗ୍ରାମ ସରିଲା ପରେ ସିଏ ମତେ ଆସିକି ଜୋରସେ ଭିଡ଼ି ଧରିବ। ସେତେବେଳେ ଗୀତ ଗାଇଥିଲି, ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦାୟ, ବହୁତ ସୁନ୍ଦର ମହମ୍ମଦ ଅଜିଙ୍କ ଗୀତ। ସେ ଗୀତରେ ସେମାନେ ସମସ୍ତେ, ତାଙ୍କ ଘର ସମସ୍ତେ କାନ୍ଦିଲେ। ତ ମତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ନା, ଏଥର ଟିକେ ଗୀତର ମୋର ମଡୁଲେସନ ଚେଞ୍ଜ କରିବି, ଆଉ କନ୍ଦେଇବିନି କାହାକୁ, ଟିକେ ଖୁସି ଦେବି ସମସ୍ତଙ୍କୁ। ତେଣୁ ସେବୁଠୁ ମୁଁ ଚେଷ୍ଟା କରୁଛି ଯେ ସେ ଗୀତ ଗାଉଛି, ପୁରୁଣା ଗୀତ ତ ଅଛି, କିନ୍ତୁ ନୂଆ ନୂଆ ଗୀତ କିଛି ମିକ୍ସ କରିବା ପାଇଁ ଚାହୁଁଛି।
ଲିରିକ ମନେ ଅଛି? ଆମେ ବି ଟିକେ କାନ୍ଦିବା। ଟିକେ ଯଦି ମନେ ଥିବ ତାହେଲେ।
ନିଶ୍ଚୟ ଗାଇ। ମୋ ଫେଭରେଟ ଗୀତ, ମୋର ଜୀବନର ପ୍ରଥମ ଗୀତ, 2006 ମସିହାରେ ଯେବେଠୁ ମୁଁ ଆରମ୍ଭ କଲି ମୋର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ମୁଁ ଯେବେଠୁ ଗାଇଲି, ପ୍ରଥମ ଗୀତ ହଉଛି ମୋର ଖଇ କୋଡ଼ି ବିଞ୍ଚି। ଏଇ ଗୀତକୁ କେବେ ଭୁଲି ହବନି, ଲିରିକ୍ସ ତ ମନେ ରହିବ।
ଶୁଣିବା ଟିକେ।
ଦଶା ତୁଠେ ପତ୍ନୀ ମୋର ସିନ୍ଦୁର ପୋଛିବ, ଶଙ୍ଖା ଭାଙ୍ଗି ଧଳା ଶାଢୀ ସେ ପିନ୍ଧିବ, ପୁଅ ମୋର ସୁଧି ହବ, କ୍ରିୟା ସେ ଧରିବ, ମୋ ପାଇଁ ବାହାରେ ହାଣ୍ଡି ଥୋଇଦବ, ଘର ଅଗଣା ଗା ଛାଡ଼ି, ଲୁଗା ପଟା କାଢି, ଖାଲି ଦେହ ହୋଇ ଯାଉଛି ମଶାଣି ବାଡ଼ି, ମୁଁ ମଶାଣି ବାଡ଼ି। ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ ତତେ ଲାଗିଲା ରେ, ଯାଉଛି ମୁଁ ତ ଚିମା ଛାଡ଼ି, କାଳିଆରେ ବୁଝିବୁ ରେ, ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ମୋ ଦୁନିଆ ଛାଡ଼ି।
ନିହାତି ରୂପରେ ସଙ୍ଗୀତ ସାଧନା କରିବା ସହିତ ଆପଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିଜର ବ୍ୟବସାୟ ପ୍ରତିଷ୍ଠାନ ରଖିଛନ୍ତି, ତା ସହିତ ଅଫିସରେ କାମ ମଧ୍ୟ କରନ୍ତି। ଏତେ ସବୁ କରିବା ପାଇଁ କେତେବେଳେ ସମୟ ମିଳେ ବା କିଭଳି ମ୍ୟାନେଜ କରନ୍ତି ଆପଣ ଏଇ ସମୟକୁ, କହିବେ?
ଦେଖନ୍ତୁ, ଭଗବାନ ଦେଇଛନ୍ତି ଆମକୁ 24 ଘଣ୍ଟା। 24 ଘଣ୍ଟାଟା ଆମେ ଯଦି ଚାହିଁବା 25 ଘଣ୍ଟା ହବନି, କିମ୍ବା 24 ଘଣ୍ଟା 23 ଘଣ୍ଟା ମଧ୍ୟ ହବନି। ସେଇ 24 ଘଣ୍ଟା ଭିତରେ ହିଁ ଆମକୁ ଆଡଜଷ୍ଟ ହେଇକି ଚଳିବାକୁ ପଡିବ। ତେଣୁ ମୁଁ ମନରେ ଭାବିଛି ସବୁବେଳେ ଯେ ନାଇଁ, ମତେ ଯେତେ ବି ସମୟ ମିଳୁଛି ସେତିକି ସମୟ ମୁଁ କର୍ମରେ ଲିପ୍ତ ରଖିବି, କାହିଁକିନା କର୍ମ ହିଁ ଭଗବାନ। ସେଥିପାଇଁ କର୍ମ କରେ, ଭଗବାନଙ୍କୁ ମିଳିଛି। ପ୍ରକୃତରେ ମୁଁ ଭଜନ ଗାଇକି ମଧ୍ୟ ମତେ ଭଗବାନ ମିଳିଛନ୍ତି।
ନିହାତି ନିହାତି।
ଭଗବାନଙ୍କ ସେତିକି ଆଶୀର୍ବାଦ ନଥିଲେ ମୋ ସମୟ ସାପେକ୍ଷ ଦୁନିଆ ମଧ୍ୟରେ ଆମେ ସମସ୍ତେ ଘର କରିଛେ, ତେଣୁ ସମୟ ସମସ୍ତଙ୍କୁ ଅଭାବ, କିନ୍ତୁ ମୁଁ କେବେ ବି ଆଜି ଯାଏଁ ଭାବିନି ଯେ ମୋ ସମୟ ଅଭାବ, ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି। ନା, ସବୁ କାମକୁ ସମୟ ଦେଇଛି, ସବୁ କାମ ହଉଛି, କିଛି ଅସୁବିଧା ହେଇନି।
ପରିବାରର ସପୋର୍ଟ କେତେ ଅଛି? ବାପା ମାଙ୍କ ଠାରୁ ଆରମ୍ଭ କରି ଭାଇ, ନିଜର ଧର୍ମ ପତ୍ନୀ, କେତେ ସେ ସରାଉଣ୍ଡିଂ କିଭଳି ଥାଏ ଆପଣଙ୍କୁ ନେଇକି? ଆପଣ ଯେହେତୁ ଭଜନ ପ୍ରୋଗ୍ରାମ ରାତି ଅନିଦ୍ରା ହେଇକି ମଧ୍ୟ ଭଜନ ଗାଆନ୍ତି, ଦୂର ଜାଗାକୁ ମଧ୍ୟ ଯିବାକୁ ପଡେ, ପରିବାର କେତେ ସପୋର୍ଟ କରେ?
ପରିବାର ନଥିଲେ ବୋଧହୁଏ ମୁଁ ଆଜି ନଥାନ୍ତି। ବାପା ମା ମୋର ତ ପିଲାଦିନ ସବୁ, ଯେହେତୁ ବାପା ଜଣେ ଗୀତ ଗାଉଥିଲେ, ବାପା ଜଣେ ସିଙ୍ଗର ଥିଲେ। ସିଙ୍ଗର ନଥିଲେ ଆମେ ସିନା ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ କି ସୋସିଆଲ ମିଡିଆ ମାଧ୍ୟମରେ ଆମେ ହାଇଲାଇଟ ହେଇଯାଇଛେ, କିନ୍ତୁ ସେ ସମୟରେ କିଛି ନଥିଲା। ବାବା ଜଣେ ମେଳାପି, ବହୁତ ଭଲ ଗାଆନ୍ତି ବାବା, କିନ୍ତୁ ବର୍ତ୍ତମାନ ଆଉ ଗାଉନାହାନ୍ତି। କିନ୍ତୁ ବାବା ଚାହିଁଥିଲେ ଯେ ମୁଁ ଗୋଟେ ସିଙ୍ଗର ହେବା ପାଇଁ। ମତେ ବାବା ତାଙ୍କ ଫ୍ୟାମିଲି ଯେହେତୁ କଳାକାର ଫ୍ୟାମିଲି, କିନ୍ତୁ ମୋ ମା ବି ଯିଏ ମିଳିଛନ୍ତି ସିଏ ମଧ୍ୟ ଜଣେ କଳାକୁ ବହୁତ ଭଲ ପାଉଥିବା ଲୋକ। ଯୋଉଠାରେ ମୋ ପ୍ରୋଗ୍ରାମ ହୁଏ, ମୋ ମା ଯାଆନ୍ତି ଦେଖିବା ପାଇଁ। ଘରେ ବହୁତ ସପୋର୍ଟ କରୁଛନ୍ତି। ରାତି 3ଟାରେ ଆସିଲେ ମଧ୍ୟ ମୁଁ ମାମା କହିଥିବେ ରାଗିକି, ଆଜି ପ୍ରୋଗ୍ରାମ ଯାନା, ଯିବୁନୁ ଆଜି। କିନ୍ତୁ ମୁଁ ପ୍ରୋଗ୍ରାମ ନ ତ ରହିପାରିବିନି, ଯୋଉଠି ଗୀତ ହଉଥିବ ମାନେ ଯେମିତି ମୁଁ ଖସିକି ଘରୁ ପଳେଇଥିବି। ରାତି 3ଟାରେ ଆସି ଯେତେବେଳେ କବାଟ ବାଡ଼ିବି, ସେତେବେଳେ ରାଗିକି ମତେ କହିଥାନ୍ତି, ଯିବୁନୁ ପ୍ରୋଗ୍ରାମ, ମୁଁ କବାଟ ଖୋଲିବିନି। କିନ୍ତୁ ଆସିଲା ପରେ ସିଏ ହିଁ ଆସନ୍ତି କବାଟ ଖୋଲିବା ପାଇଁ। ସେଇଠୁ ଆପଣ ବୁଝିପାରୁଥିବେ ଯେ କେତେ ସପୋର୍ଟ ମିଳୁଛି।
ନିହାତି ରୂପରେ ବିନା ପରିବାରର ସପୋର୍ଟରେ ଜଣେ କଳାକାର ଆଗକୁ ଯାଇପାରିବ ନାହିଁ, ଏହା ଧ୍ରୁବ ସତ୍ୟ। ଆଉ ଗୋଟେ କଥା, ରୋଶନ କୁମାର ବୈଠାରୁଙ୍କର ଜୀବନରେ ଯେତେବେଳେ ସବୁ ଠିକ ଠାକ ଥିଲା, ହଠାତ୍ ଗୋଟିଏ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ନିଜର ଆଖି ବା ଚକ୍ଷୁର କିଛି ସମସ୍ୟା ରହିଲା। ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ। କେତେ କଷ୍ଟ ହେଇଛି, ତା ପରବର୍ତ୍ତୀ ସମୟରେ ଆପଣ କିଭଳି ନିଜକୁ ମ୍ୟାନେଜ କରି ଆସିଛନ୍ତି?
ନାଇଁ, ସେଇ ବର୍ଷ ଥିଲା 2021 ମସିହା ମେ ମାସ 13 ତାରିଖ। କାହିଁକି ନା ମେ ମାସ 14ରେ ମୋର ହଉଛି ଜନ୍ମଦିନ। କେକ୍ ଫେକ୍ ଅର୍ଡର ମଧ୍ୟ ଦିଆଯାଇଥିଲା, ସାନ ଭାଇ ମୋର କେକ୍ ଅର୍ଡର ଦେଇଥିଲା। କିନ୍ତୁ ମେ 13ରେ ମୋର ଦାଦାଙ୍କର ଗୋଟେ 12 ଦିନ କାର୍ଯ୍ୟ ଥିଲା। ଏ 12 ଦିନ କାର୍ଯ୍ୟ ମୁଁ ଅଫିସ ଆସିଥିଲି। ସେତେବେଳେ ଆମର କରୋନା ଟାଇମ୍ ଚାଲିଥିଲା। ସେଇ ଟାଇମ୍ରେ ବର୍ଷା, ଘଡ଼ଘଡ଼ି, ପବନ ଜୋରସେ ଆସିଲା, କିନ୍ତୁ ସେପଟେ ଭୋଜି କାଳେ ନଷ୍ଟ ହେଇଯିବ ବୋଲି ମୁଁ ଟିକେ ଗାଡ଼ି ସ୍ପିଡ୍ ଥିଲା ସେ ସମୟରେ। ମୋ ଗାଡ଼ି ସ୍ପିଡ୍ ଥିଲା, ଜଣେ ଲୋକ ଗାଡ଼ି ଆଗକୁ ପଳେଇ ଆସିଲା। ମୁଁ ସେ ଲୋକକୁ କାଳେ ମାଡ଼ ହେଇଯିବ ବୋଲି ମୁଁ ବ୍ରେକ୍ ମାରିଲି। ବ୍ରେକ୍ ମାରିଲା ପରେ ମୋର ମିରର ଭାଙ୍ଗିକି ମୋ ଆଖିରେ ଚାରିପଟେ ପଶିଲା। ଭାଗ୍ୟ ଭଲ, ଭଗବାନଙ୍କ ଉପରେ, ଆଖି ଭିତରେ ପଶିନି, ଆଖି ଚାରିପଟେ ପଶିଥିଲା। ତେଣୁ ଅପରେସନ, ଛୋଟିଆ ମୋଟିଆ ଅପରେସନ ଠିକ ହୁଏ। କିନ୍ତୁ ଆଜି ଯାଏଁ ଟିକେ ପ୍ରୋବ୍ଲେମ ଦେଖୁଛି, ଆଖି କ୍ଲିୟର ଅଛି, ଦିଶୁଛି ସବୁ, କିନ୍ତୁ ଲୁହ ବେଳେ ବେଳେ ଆଖିରୁ
ବାହାରେ। କିନ୍ତୁ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ନିଜର ଦୈନନ୍ଦିନ ଜୀବନ ସୁରୁଖୁରୁରେ ଚାଲିଛି।
ଠିକ।
ଆଉ ଗୋଟେ କଥା, ଯେହେତୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣ ସଙ୍ଗୀତ ଭିତରେ ବଢିଛନ୍ତି ବା ସଙ୍ଗୀତକୁ ଭଲ ପାଇବା ଦେଇଛନ୍ତି, ସଙ୍ଗୀତ ଗାଇ ଆସିଛନ୍ତି। ଧରି ନିଅନ୍ତୁ ଆପଣ ସଙ୍ଗୀତ କ୍ଷେତ୍ରରେ ନଥାନ୍ତେ, କେବଳ ନିଜର ବ୍ୟବସାୟ ପ୍ରତିଷ୍ଠାନ ହଉ ବା ନିଜର କାର୍ଯ୍ୟାଳୟରେ ସୀମିତ ହେଇକି ଥାନ୍ତେ, ଆପଣ ଲୋକପ୍ରିୟତା ସାଉଁଟି ବା ସେ ଯୋଉ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିବା ଏବଂ ଏତେ ଯୋଉ ଲୋକପ୍ରିୟତା ଆପଣ ପାଇଛନ୍ତି, ମାନେ କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ମୁଁ କେବଳ ଚିରାଚରିତ ଦୁନିଆରେ ନାହିଁ, କେବଳ ଖାଇବା, ପିଇବା, ଶୋଇବା ଏବଂ ନିଜ ପରିବାର କଥା ବୁଝିବା, କିନ୍ତୁ ଆପଣ ସୋସିଆଲାଇଜଡ ହେଇକି ଯାଇଛନ୍ତି, ମାନେ ସାମାଜିକ ସ୍ତରରେ ଆପଣଙ୍କର ଗୋଟେ ପ୍ରତିଷ୍ଠା ହେଇଛି। ଆକୁ ନେଇ କେତେ ଆପଣ ଗର୍ବ ଅନୁଭବ କରନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଏଇଭଳିଆ ଜୀବନ ମିଳେନି। ଭଗବାନଙ୍କ ଆଶୀର୍ବାଦ ଥିଲେ, ସରସ୍ୱତୀ କଣ୍ଠରେ ବସିଥିଲେ ଆପଣ ସେଇଭଳିଆ ଜୀବନ ଅତିବାହିତ କରିପାରିବେ। ସେଇଭଳିଆ ଜୀବନ ମିଳିବା ପାଇଁ ବହୁତ ବର୍ଷର ବୋଧେ ତପସ୍ୟା ଦରକାର, ଯେଉଁଟାକି ମୁଁ ବିନା ଅଜାଣତରେ ତପସ୍ୟା ବୋଧେ ହେଇଯାଇଛି, ମତେ ଏ ଜନ୍ମରେ ମିଳିଛି। ଯାହା ହଉ, ଖୁସି ଲାଗୁଛି। କିନ୍ତୁ ଆପଣ କହିଲେ ଯେ ସୋସିଆଲାଇଜ ହେଇଛନ୍ତି, ସାମାଜିକ ଗଣମାଧ୍ୟମରେ ଆଜି ପ୍ରସାର ପ୍ରଚାର ଚାଲିଛି, କିନ୍ତୁ ପୂର୍ବ ସମୟରେ ଏଇଭଳି ନଥିଲା ସାମାଜିକ ଗଣମାଧ୍ୟମ। ବର୍ତ୍ତମାନ ଯାହା ବି ହେଇଛି, ଆମର ଛୋଟ ଛୋଟ କଳାକାର ମାନେ ମଧ୍ୟ ଉଚ୍ଚ ସ୍ତରକୁ ଯାଇକି ନିଜର ନାଁ କମେଇ ପାରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଥମ ପ୍ରଥମେ ଆମର ସୋସିଆଲ ମିଡିଆରେ ଯିଏ ଅଛନ୍ତି, ଯୋଉ ଭାଇମାନେ ଆମକୁ ଯୋଉମାନେ ହାଇଲାଇଟେଡ କରୁଛନ୍ତି, ଠିକ ଅଛି। ଯଦି କିନ୍ତୁ ନିଜକୁ ଗର୍ବ ଅନୁଭବ କରିବା କଥା, କିନ୍ତୁ ମୋ ମନରେ ଆଜି ଯାଏଁ ସେଭଳିଆ ଗର୍ବ କିଛି ଆସିନି। ଆଉ ବି ମୁଁ ଭାବୁଛି ନ ଆସୁ ମୋ ମନରେ, ମଲା ଯାଏ ଏଇଭଳି ଭାବେ ଗାଉଥିବି, କିନ୍ତୁ ଗର୍ବ ନ ଆସୁ।
ନିହାତି। ରୋଶନ କୁମାର ବୈଠାରୁ ଜଣେ ଓଡ଼ିଆ ଅନର୍ସର ଛାତ୍ର, ଓଡ଼ିଆକୁ ଭଲ ପାଆନ୍ତି। ସମୟ ଥିଲା କିଛି କିଛି ଲେଖୁଥିଲେ, ପରବର୍ତ୍ତୀ ସମୟରେ ଲେଖା ଲେଖି ବନ୍ଦ କରିଦେଲେ। କାହିଁକି ଏଭଳି ଘଟିଲା?
ଦେଖନ୍ତୁ, ଯେତେବେଳେ କଲେଜରେ ମୋର ସରିଲା, ଗ୍ରାଜୁଏସନ ସରିଲା 2010 ମସିହାରେ, ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଘର ଭଡ଼ା ବି 800 ଟଙ୍କା ଆମେ ଦେଇପାରୁନଥିଲୁ, ଚାଉଳ ବସ୍ତା ମଧ୍ୟ କିଣି ପାରୁନଥିଲୁ, ବହୁତ କଷ୍ଟରେ ଚଳୁଥିଲୁ। ସେଥିପାଇଁ ମତେ ଅଫର ମଧ୍ୟ ହେଇଛି ଯେ ସଙ୍ଗୀତ ମହାବିଦ୍ୟାଳୟରେ ପଢିବା ପାଇଁ, ଯିଏକି ଆମର ଗୁରୁ ମୋର ଥିଲେ କୈଳାସ ଚନ୍ଦ୍ର ସ୍ୱାଇଁ, ଆପଣ ଜାଣିଥିବେ ତ, ଆପଣ ବି ଜଣେ ଅନର୍ସ ଷ୍ଟୁଡେଣ୍ଟ। କୈଳାସ ସାର୍ ଏବଂ ସ୍ମିତା ମ୍ୟାଡ଼ାମ ମତେ ବହୁତ ବାଧ୍ୟ କରିଥିଲେ ଯେ ତୁ ଚିନ୍ତା କରନା, ତୋ ନାଁ ଆମେ ଲେଖିଦେବୁ ସଙ୍ଗୀତ ମହାବିଦ୍ୟାଳୟରେ, ଯାହା ଖର୍ଚ୍ଚ ହେଲା ଆମେ କରୁ, ତୁ ଖାଲି ବାସ୍ ଗୀତ ଗାଇଚା, ପଢି ଚାଲ। କିନ୍ତୁ ଏତେ ଆର୍ଥିକ ଅବସ୍ଥା ଥିଲା ଘରେ, ଆର୍ଥିକ ବହୁତ ଟଙ୍କା ପଇସାର ଅଭାବ ଥିଲା। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢିବା ପାଇଁ ବାଦ ଦେଇକି ମୁଁ ତାଙ୍କୁ କହିଥିଲି ଯେ ନାଇଁ ସାର୍, ଘରେ ବହୁତ ଅସୁବିଧା ମୋର ଅଛି, ମୁଁ ଚାକିରି କରିବି, 5000 ଟଙ୍କା କୋଉଠି ମିଳୁଥିଲା, ମୁଁ ଚାକିରି। କିନ୍ତୁ ସେ ସମୟରେ ମୋର ବୁଗୁଡ଼ା ଇଣ୍ଡିଆନ ଗ୍ୟାସରେ ମୋତେ ଗୋଟେ କାମ ମିଳିଥିଲା। ତା ଦରମା ମୋତେ 2700 ଟଙ୍କା ଥିଲା। ସେତେବେଳେ ଯାଇକି ମୁଁ ବୁଗୁଡ଼ା ଇଣ୍ଡିଆନ ଗ୍ୟାସରେ କାମ କରିଥିଲି। ତାପରେ ମୁହୂର୍ତ୍ତରେ ଆଉ ସଙ୍ଗୀତ ଶିକ୍ଷା କରିବାର ସୁଯୋଗ ପାଇନଥିଲି।
କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଗଲେ। କିନ୍ତୁ ସେ ସ୍ମିତା ମ୍ୟାଡମ ହୁଅନ୍ତୁ କିମ୍ବା କୈଳାସନାଥ ସ୍ୱାଇଁ ସାର୍ ହୁଅନ୍ତୁ, ବର୍ତ୍ତମାନ ମୁଁ କୈଳାସନାଥ ସ୍ୱାଇଁ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଖୋଜନ୍ତି।
କୈଳାସ।
ଆମକୁ ଭେଟିଲେ ସେ ଖୁସି ଅନୁଭବ କରନ୍ତି, ଗର୍ବ ଅନୁଭବ କରନ୍ତି, ପଚାରନ୍ତି ମଧ୍ୟ ପିଲାମାନେ କଣ କରୁଛନ୍ତି, ଆପଣଙ୍କ ନାଁ ନେଇକି ହଉ। ଅତି ସୁନ୍ଦର ଭାବରେ ସେମାନଙ୍କର ଭଲ ପାଇବା ଆମ ପ୍ରତି ଥିଲା। ସେଇଭଳି ଲେକ୍ଚର ଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ସମୟରେ ଶିକ୍ଷା ସ୍ତରକୁ ଯଦି ଆମେ ଯିବା, ମୁଁ ବି ଯାଇଛି, ଛାତ୍ର ଗୁରୁ ଭିତରେ ଏତେ ସମ୍ପର୍କ ରହିପାରୁନି।
ନା।
କିନ୍ତୁ ଆମର ଭାଗ୍ୟ ଥିଲା, ସେଇଭଳି ଶିକ୍ଷକ ଆମେ ପାଇଥିଲେ। ନିହାତି ରୂପରେ ରୋଶନ, ଅତି ସୁନ୍ଦର ଭାବରେ ଆପଣ ଆମ ସହିତ କମ ସମୟ ଭିତରେ ଅନେକ କିଛି କଥା କହିଲେ। ଆମେ ପୁଣି ଥରେ କେବେ ମିଶିବା, ପୁଣି ଥରେ ଆଲୋଚନା କରିବା, କଥା ହେବା, ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।